ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ରଖିବା, ମୁଁ ତ ସେଦିନ ବିରିୟାନୀ ଭିଡ଼ିଓଟା ଦେଇଥିଲି, ତାପରେ ଗୋଟେ ବେସନ ଚକୁଳିର ଭିଡ଼ିଓ ଦେଇଥିଲି। ଆଜି କେମିତି ବହୁତ ଇଜିରେ ଆମେ ପ୍ରେସର କୁକରରେ କରିପାରିବା ପନିର। ଆଉ ମୁଁ ସବୁବେଳେ ଚାହେଁ କେମିତି ଶୀଘ୍ର ହେଇଯାଉ, ଆଉ ବେଶୀ ସମୟ ଆମେ ରୋଷେଇ ଘରେ ରହିବାନି। ଆଜିକାଲି ଯେମିତି ଗ୍ୟାସ୍ର ପରିସ୍ଥିତି ବା ପୋଜିସନ୍, ଗ୍ୟାସ୍ର ପୋଜିସନ୍ ଯେମିତି ଅଛି, ତ ତାହେଲେ ଆମେ ବହୁତ ଶୀଘ୍ର କେମିତି ଆମେ କରିବା। ଏଇଟା ମୁଁ ଗୋଟେ କୋବିର ତରକାରୀ କରୁଛି, ଫୁଲକୋବି ତରକାରୀ। ଯେଉଁ ମସଲାଟା କରିବି ପନିର ପାଇଁ, ସେଇ ମସଲା ଦେଇକି କୋବି ମଧ୍ୟ କରିହେବ। ତ ପନିର କରୁଛି ପୁଅ ପାଇଁ, କୋବି ଆମେ ଖାଇବୁ। ତ ଚାଲନ୍ତୁ କେମିତି କ'ଣ କରିବା ଆଉ।
ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଲଗାଇବାନି ବା ଗ୍ୟାସ୍ ଉପରେ ଥୋଇବାନି ଖାଲି। ତା ଦେହରେ 2ରୁ 3ଟି ପିଆଜକୁ ମୁଁ ବଡ଼ ବଡ଼ କରି କାଟି ନେଇଛି। 3ଟି ପିଆଜ ନେଇଛି, 2ଟା ବଡ଼ ଟମାଟୋ ନେଇଯାଇଛି, କଞ୍ଚା ଲଙ୍କା ନେଇଛି ଆଉ ଅଦା କାଟିକି ନେଇଯାଇଛି। ଏତିକି ମସଲା ମୁଁ ଯେଉଁ କରୁଛି, ଏଇଟା ମୁଁ ଅଧିକା ମସଲା କରୁଛି, ଆପଣମାନେ ଚାହିଁଲେ ଟିକେ କମ୍ କମ୍ କରିପାରିବେ। ରସୁଣ ନେଇଯାଇଛି ଚୋପା ଛଡ଼େଇକି, ଆଉ 4ଟା ଗୁଜୁରାତି ନେଇଗଲି, ଆଉ ଡାଲଚିନି, କାଜୁ ଟିକେ, ତାପରେ ଆଲମଣ୍ଡ, ଆଲମଣ୍ଡଟା ଅପସନାଲ୍ ଅଛି, ତାପରେ କଞ୍ଚା ଲଙ୍କା, ଏମିତି ଆମେ କିଛି ନେଇଯିବା। ତାପରେ ତାକୁ ମୁଁ ଗ୍ୟାସ୍ ଲଗେଇକି ବସେଇବି। ତାପରେ ଆମେ ପାଣି କିଛି ଦେବା। ସେମିତି ତାକୁ ଆମେ ପାଣିରେ ଦେଇକି ସିଝେଇ ପାରିବା, ନହେଲେ କ୍ଷୀର ମଧ୍ୟ ଟିକେ ଦେଇକି ସିଝେଇ ଦେଲେ ଭଲ ହେବ, କିନ୍ତୁ ମୁଁ ପାଣି ଦେଇକି ସିଝେଇ ଦେଇଛି। ଭଲ ଭାବରେ ତାକୁ ପିଆଜର ଇଏଟାକୁ ଆମେ ଖୋଲିଦେବା। ଖୋଲିଦେଇକି ତାକୁ ଆମେ ପ୍ରେସର୍ ବନ୍ଦ କରିଦେବା। ଦେଇକି ଗୋଟେ ସିଟି ଆମେ ଦେବା। 2ଟା ସିଟି ଭୁଲରେ ଦେଇଦେଲେ, ଆପଣମାନେ ଗୋଟେ ସିଟି ଦେଲେ ଚଳିବ। ସେଥିପାଇଁ ମୁଁ ପ୍ରେସର୍ଟା ଟିକେ ଖୋଲିଦେଲି। ଏକ୍ସଟ୍ରା ମାନେ ବେଶୀ ସିଝିଯିବ କାଳେ, ମୁଁ ସେଥିପାଇଁ ଖୋଲିଦେଲି। ବେଶୀ ସିଝିଗଲେ କିଛି ଅସୁବିଧା ନାହିଁ, ଆପଣମାନେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଅତିରିକ୍ତ ସିଝିଗଲେ ଏଠି ମ୍ୟାସରରେ ମ୍ୟାସ୍ କରିଦେଲେ ବି ଚଳିବ, କିନ୍ତୁ ମ୍ୟାସର ଅପେକ୍ଷା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ବେଟର୍।
ଦୁଇଟା ଏଇଠି ବସିଗଲା। ତାପରେ ପନିର ବନେଇବା। ଇଏ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡର, ମାନେ ଏଇ ଯେଉଁ ଜିନିଷଟା ଥଣ୍ଡା ହେଇଯାଉ, ଥଣ୍ଡା ହେଇଗଲାଣି ପାଖାପାଖି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ବହୁତ ଶୀଘ୍ର ହେଇଯିବ ନା, ଯେହେତୁ ସିଝି ଯାଇଛି, ଆଉ ବେଶୀ ସମୟ ଆମକୁ ଲାଗିବନି। ଏଇ ପ୍ରେସର କୁକରରେ ହିଁ ଆମେ ବନେଇବା। ତେଣୁକରି ମୁଁ ଏଟାକୁ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି, ତାକୁ ବାଟିଦେବା। ବର୍ତ୍ତମାନ ମୁଁ ତା ଦେହରେ କୌଣସି ତେଲ ଦେଇନି, ଖାଲି ତାକୁ ଆମେ ସିଝେଇ ଦେଇଛନ୍ତି। ଆମେ ତେଲ ପଛରେ ଦେବା। ତେଲ ଆଉ ଯାହା ଗୁଣ୍ଡ ମସଲା ମୁଁ ପଛରେ ଦେବି। ତାକୁ ସବୁ ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଯେହେତୁ ମୁଁ ଟିକେ ଅଧିକ କରୁଛି, ରଖିବି। ମସଲାଟା କରିକି ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ।
ଏକା ପ୍ରକାର ମସଲାରେ ଦୁଇଟା ତରକାରୀ ହେଉଛି, ମାନେ ଗୋଟେ କୋବି ତରକାରୀ ପାଇଁ ମୁଁ ଭାଜୁଛି। କୋବିଟାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତେଲ ପକାଇକି ତାକୁ ମୁଁ ଭାଜି ଦେଉଛି। ସେପଟରେ ଭାଜିଦେବି। ତାପରେ ଏପଟେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମୁଁ ମିଶାଇବି।
ସେଇ ପ୍ରେସରଟା ବସେଇଦେବା।
ପ୍ରେସର୍ କୁକର୍ଟା ବସେଇଦେଲି, ମାନେ ଯେଉଁ ପ୍ରେସର୍ କୁକର୍ ବାହାର କରିଦେଇଥିଲି ମସଲାକୁ, ତାକୁ ଧୋଇକି ବସେଇଦେଲି। ଆଉ ସେଇଥିରେ ମୁଁ ବଟର୍ ଟିକେ ନେଉଛି। ଆପଣମାନେ ବଟର୍ ଥିଲେ ବଟର୍ ନେବେ, ନହେଲେ ରିଫାଇନ୍ ତେଲଟା ନେବେ। କିନ୍ତୁ ସୋରିଷ ତେଲ ଦେଲେ ତା ଟେଷ୍ଟ ଏତେ ବାଗ ଆସେନି, ତ ମୁଁ ରିଫାଇନ୍ ତେଲ ଆଉ ବଟର୍ଟା ନେଇଛି। ଘିଅ ଦେଲେ ବି ଭଲ ଲାଗେ, କିନ୍ତୁ ବଟର୍ଟା ଆହୁରି ଭଲ ଲାଗେ। ବଟର୍ ଟିକେ ନେଇଛି, ତା ସହିତ ମୁଁ ଟିକେ ରିଫାଇନ୍ ତେଲ ମିଶାଉଛି, ଅଳ୍ପ ଟିକେ ମିଶାଉଛି। ଯଦି ଆପଣଙ୍କ ପାଖରେ ଫୁଲ୍ ବଟର୍ ଅଧିକା ଥାଏ, ତାହେଲେ ଖାଲି ବଟର୍ରେ କରିଦେବେ। ତାପରେ ଟିକେ ପକେଇଲି ଗୋଲମରିଚ ଆଉ ଡାଲଚିନି ଟିକେ ପକେଇଦେଲି ଫୁଟେଇବା ପାଇଁ। ତାପରେ ଯେତିକ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ସବୁ ଯାକ ଏକାବେଳେ ଦେଇଦେଲି। କେତେ ଜୋରେ ଧୂଆଁ ହେଉଛି, ଏଇଟା ଟିକେ ଛିଟକିବ ମସଲାଟା, ଯେହେତୁ ପାଣି ଦିଆହେଇଛି ଅଧିକ। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ତାକୁ ଗୋଳେଇ ଦେବା, ତଳ ଲାଗିଯିବ। କାଜୁ, ଆଲମଣ୍ଡ ସବୁ ବଟା ହେଇଛି। ତାକୁ ପ୍ରେସର୍ କୁକର୍ ଢାଙ୍କୁଣୀଟା ଦେଇଦେବି, ନହେଲେ ଚାରିଆଡ଼େ ବେଶୀ ଟିକେ ଛିଟକିଯିବ। ତାପରେ ଆପଣମାନେ ଜାର୍ଟାକୁ ଧୋଇ ଦେଇକି ତାପରେ ପାଣି ଦେବେ, ତାକୁ ଅଳ୍ପ ସମୟ କଷିବେ। ବେଶୀ କଷିବାକୁ ପଡ଼ିବନି, ଯେହେତୁ ସିଝି ଯାଇଛି, ତ ଆମେ ବେଶୀ ତାକୁ ଆଉ କଷିବାନି। ଏମିତି ବାରମ୍ବାର ତାକୁ ଗୋଳେଇ ଗୋଳେଇ ଦେଉଥିବେ। ଏପର୍ଯ୍ୟନ୍ତ ମୁଁ ଲୁଣ ଫୁଣ କିଛି ପକେଇନି, ଗୁଣ୍ଡ ମସଲା। ତାପରେ ଲୁଣ ପକେଇଲି, ମାନେ 5 ମିନିଟ୍ କଷିଲା ପରେ ଆମେ ଲୁଣ ଟିକେ ପକେଇଦେବା। ତାପରେ କରି ପାଉଡ଼ର ଟିକେ, ଏଇଟା ଆପଣଙ୍କର ସ୍ୱାଦ ଅନୁସାରେ ଯାହା ଦେବେ। ଜିରା ପାଉଡ଼ର ଟିକେ ପକେଇବି, ଧନିଆ ପାଉଡ଼ର ଟିକେ, ଗରମ ମସଲା ଗୁଣ୍ଡ ଟିକେ ବି ପକେଇ ପାରିବେ, ଆପଣଙ୍କର ଖୁସି ଅନୁସାରେ। ଯେହେତୁ ମୁଁ ସବୁ ପିଆଜ ରସୁଣ ଦେଇଛି, ଅଲଗା ମସଲା କେଉଁ କମ୍ ଦେଲେ ବି ଚଳିବ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆପଣଙ୍କର ହିସାବରେ ଦେବେ। ଯେହେତୁ କଞ୍ଚା ଲଙ୍କା ମୁଁ 3ଟା ବାଟିଛି, କଲର୍ ପାଇଁ ତ ଟିକେ ନାଲି ଲଙ୍କାଗୁଣ୍ଡ ଦେବାକୁ ପଡ଼ିବ ନା, ଦେଲେ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ତ ତାପରେ ମୁଁ ସବୁ ଯାକ ଦେଇଦେଲି, ଆଉ କିଛି ଆବଶ୍ୟକତା ନାହିଁ ତା'ର। ଆମେ କେବଳ ତାକୁ ଗୋଳେଇବା, ଘୋଡ଼େଇ ଘୋଡ଼େଇକା ଗୋଳେଇଦେବା, କାହିଁକିନା ଚାରିଆଡ଼େ ଛିଟକିଯିବ। ଏଇଟା ଗୋଟେ ଡିମେରିଟ୍ସ ହେଉଛି, ବହୁତ ଛିଟକିବ। ତାପରେ ଏମିତି ଏମିତି ବହୁତ ସମୟ ଟିକେ କଷିଦେବେ। ତାପରେ ଦେଖନ୍ତୁ, ମାନେ ମସଲାର କଲର୍ଟା କେତେ ସୁନ୍ଦର ଦେଖାହେଉଛି, ପୁରା ଢାବା ଷ୍ଟାଇଲ୍ ଦେଖାହେଉଛି। ମୁଁ ତାପରେ ସାମାନ୍ୟ ଚିନି ଟିକେ ପକାଇଦେଲି, ଯେହେତୁ ପନିରରେ କରିବା ନା, ଟିକେ ମିଠା ଅଂଶ ହେଲେ ଭଲ ଲାଗେ। ଆଉ ମୁଁ ସେଥିରୁ କିଛି ମସଲା ନେଇକି କୋବି ତରକାରୀ ପକାଇ ଦେଇଛି, ମୁଁ ଭିଡ଼ିଓ ଦେଖାଇ ପାରିନି। ଆଉ ମସଲା ମୋର ଯେତିକି ଦରକାର ମୁଁ ତାକୁ ରଖିବି, ଆଉ ବାକି ପନିରରେ କରିବି। ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ କ୍ଷୀରରେ 2 ଚାମଚ ଅମୁଲ ଦେଇଦେଇଛି, ତାକୁ ଗୋଳେଇ ଦେଇଛି। ଗୋଳେଇକି ମୁଁ ସେଇ ମସଲା ଦେହରେ ଦେବି। ବହୁତ ସୁନ୍ଦର, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା କରୁଛି ଘରେ। ଦେଖନ୍ତୁ, ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଯେ ଛୋଟ ଛୋଟ ଟ୍ରିକ୍ ଗୁଡ଼ାକ ଆମ ଘରେ ସବୁ ଜିନିଷ ଅଛି, ଆମେ ତାକୁ ଯଦି ଟିକେ ୟୁଜ୍ କରିବା ନା, ପିଲାମାନେ ହୋଟେଲ ଖାଇବା ବି ଭୁଲିଯିବେ। ହୋଟେଲର ଠାରୁ ଘରେ ଆହୁରି ବହୁତ ଭଲ ହେବ। ତ ଏଇଭଳି ଆପଣମାନେ କରିବେ। ତାପରେ ପନିରକୁ କିଛି ଭାଜିବା ଦରକାର ନାହିଁ, ତାକୁ ଖାଲି କାଟିକି ପିସ୍ ପିସ୍ କରିକି ଧୋଇକି ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଗାର୍ନିସିଂ ପାଇଁ ଆପଣମାନେ ଯଦି ଘରେ କ୍ରିମ୍ ରଖିଥିବେ, ଫ୍ରେଶ୍ କ୍ରିମ୍, ତାକୁ ଦେଇଦେବେ। ଆଉ ମୁଁ ମୋର ଫ୍ରେଶ୍ କ୍ରିମ୍ ଦେଇନି, ଯେହେତୁ ମୁଁ କ୍ଷୀର ସହିତ ଅମୁଲ ଦେଇଥିଲି। କ୍ରିମ୍ ଦେଲେ ଆହୁରି ଭଲ ଲାଗିବ ଦେଖିବାକୁ, ଖାଇବାକୁ ବି ବହୁତ ଭଲ ଲାଗିବ। ତାପରେ ଧନିଆ ପତ୍ର ଆମେ ଦେଇକି ଆମେ ତାକୁ ସଜେଇଦେବା। ଏଇ ତରକାରୀଟା ଆପଣମାନେ ନାନ୍, ପୁରୀ, ପରଟା, ରୁଟି, ଅରୁଆ ଭାତ ଏମାନଙ୍କରେ ଖାଇପାରିବେ। ଦେଖନ୍ତୁ, ଧନିଆ ପତ୍ର ମୁଁ ଢେର ସାରା ଦେଇଛି, କାହିଁକିନା ଏବେ ଧନିଆ ପତ୍ର ବହୁତ ମିଳୁଛି, ତ ମୁଁ ଢେର ସାରା ଧନିଆ ପତ୍ର ଦେଇଦେଇଛି। କୋବି ତରକାରୀରେ ମଧ୍ୟ ଦେଇଦେଇଛି। ଏଇଭଳି ମସଲା କରିକି ରଖିଦେଲା ମାନେ ଆପଣମାନେ ପୋଟଳ ତରକାରୀ ହେଉ, ପନିର ତରକାରୀ, କୋବି ତରକାରୀ, ଯେକୌଣସି ଝୋଳ ତରକାରୀ ଆପଣମାନେ କରିପାରିବେ। ବହୁତ ଦେଖନ୍ତୁ ନା, ପିଲାମାନେ ହୋଟେଲର ଖାଇବା ମଧ୍ୟ ଛାଡ଼ିଦେବେ, ଏତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ଏଇଭଳି ଭାବରେ ଘରେ ନିଶ୍ଚିତ ଥରେ ପ୍ରେସର୍ କୁକର୍ରେ ଟ୍ରାଏ କରିବେ।